ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ଟ୍ୟୁଟୋରିଆଲ୍। ତ ଆଜି ଆମେ ଦେଖିବା CCG 2023ରେ ଯେଉଁ ଏକ୍ଜାମ୍ ରହୁଛି, ତାର ଆମେ ଆଗକୁ ଯେଉଁ ଏକ୍ଜାମ୍ ହେଉଛି, ତାର ଆମେ ସାଇନ୍ସର କିଛି ବିଭାଗର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, MCQ, ଯାହାକି ଇମ୍ପୋର୍ଟାଣ୍ଟ। ତ ନିହାତି ଭାବେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା ଆମର ସିଟି ଏକ୍ଜାମ୍ 2023ର କୋଶ୍ଚିନ୍, କିଛି ସାଇନ୍ସ କୋଶ୍ଚିନ୍। ତ ପ୍ରଥମେ ଦେଇଛି 1 ନମ୍ବର ଯେ NaCl କାହାର ଆଣବିକ ସଂକେତ? NaCl କାହାର ଆଣବିକ ସଂକେତ? ଆମର ଅପସନ୍ ରହିଛି ଚିନି, ଲୁଣ, ସୋଡ଼ା ଆଉ ଚୂନ। ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ଲୁଣ। NaCl କାହାର ଆଣବିକ ସଂକେତ ନା ଲୁଣର। 2 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଲୁଣ ପାଣି, ପାତିତ ଜଳ, ଚିନି ପାଣି, ସମୁଦ୍ର ଜଳ। ତ ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ପାତିତ ଜଳ। 3 ନମ୍ବର ଦେଇଛି, ଯବକ୍ଷାରଜାନର ଆଣବିକ ସଂକେତ କ'ଣ? ଦେଇଛି Na2NN3। ତାହେଲେ ଆମେ କ'ଣ ଦେଇଛି? କୌଣସିଟି ନୁହେଁ। ତାହେଲେ ଆମର ସଠିକ୍ ଉତ୍ତର ହେବ କ'ଣ ନା ଏ, ଯାହାକି ହେଉଛି Na2। ତାପରେ ଦେଇଛି 4 ନମ୍ବର ଦେଇଛି କ'ଣ ନା କେଉଁଟି ଯୌଗିକ ନୁହେଁ? ଅପସନ୍ ଦେଇଛି ଜଳ, ଚୂନ, ଲୁଣ, ଅଙ୍ଗାରକ। ତ ଆମର ସଠିକ୍ ଉତ୍ତର ହେବ ଡି, ଯାହାକି ହେଉଛି ଅଙ୍ଗାରକ, ଯୌଗିକ ନୁହେଁ। ନେକ୍ସଟ ଦେଇଛି କ'ଣ ନା ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? 120, 115, 110, 112। ତ ଆମର ସଠିକ୍ ଉତ୍ତର ହେବ କ'ଣ? ବି, ଯାହାକି ହେଉଛି 115। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଲୌହ, ଆଲୁମିନିୟମ, ଲୁଣ, ଅମ୍ଳଜାନ। ଯାହାର ସଠିକ୍ ଉତ୍ତର ହେଉଛି 6 ସି, ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଥାଏ? ଅପସନ୍ ଦେଇଛି ଅମ୍ଳଜାନ, ଲୁହା, ଆଲୁମିନିୟମ, ଉଦ୍ଜାନ, ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ସିଲିକନ୍, ଯବକ୍ଷାରଜାନ, ଉଦ୍ଜାନ, ଅମ୍ଳଜାନ, ଲୌହ, ଯବକ୍ଷାରଜାନ। ତ ଆମର ସଠିକ୍ ଉତ୍ତର ହେବ 7 ନମ୍ବରର ବି, ଯାହାକି ହେଉଛି ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ପ୍ରତ୍ୟେକ ସଜୀବ ବସ୍ତୁରେ ଏଇ ଚାରୋଟି ମୌଳିକ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ହୀରା, ଲୁହା, ସୀସା, ପ୍ଲାଟିନମ୍। ତ ଆମର 8 ନମ୍ବର ସଠିକ୍ ଉତ୍ତର ହେବ କ'ଣ? ଏ, ହୀରା। 9 ନମ୍ବର ଦେଇଛି କ'ଣ ନା ଯେଉଁ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ ତାହାକୁ କ'ଣ କୁହାଯାଏ? ତାର ଅପସନ୍ ସବୁ ଦେଖିଦେବା କ'ଣ ଦେଇଛି। ଅପସନ୍ ସବୁ ଦେଇଦେଇଛି ଆଇସୋବାର, ଆଇସୋଟୋନ୍, ଆଇସୋଟୋପ୍, କୌଣସିଟି ନୁହେଁ। ତ ଇଏ ଚାରୋଟି ଅପସନ୍, ତାର ସଠିକ୍ ଉତ୍ତର ହେବ 9 ନମ୍ବରର କ'ଣ ନା ସି, ଯାହାକି ହେଉଛି ଆଇସୋଟୋପ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନ୍ୟୁଟ୍ରନ୍ ବିହୀନ ମୌଳିକର ନାମ କ'ଣ? ଅର୍ଥାତ୍ ଯେଉଁ ମୌଳିକରେ ନ୍ୟୁଟ୍ରନ୍ ନଥିବ, ନ୍ୟୁଟ୍ରନ୍ ବିହୀନ ମୌଳିକର ନାମ କ'ଣ? ଅପସନ୍ ଦେଇଛି ଉଦ୍ଜାନ, ବୋରନ୍, ଯବକ୍ଷାରଜାନ, ଅମ୍ଳଜାନ। ଆମର 10 ନମ୍ବର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି ଉଦ୍ଜାନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତରଳର ଡ୍ୟାସ୍ ଥାଏ କ'ଣ? ଆକାର ଥାଏ, ଆୟତନ ନଥାଏ, ଆୟତନ ଥାଏ, ଆକାର ନଥାଏ, ଆୟତନ ଓ ଆକାର ଥାଏ, କୌଣସିଟି ନୁହେଁ। ତ 11 ନମ୍ବର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ଆୟତନ ଥାଏ, ଆକାର ନଥାଏ। ବି ଦେଇଛି କ'ଣ, ବେକିଂ ସୋଡ଼ାର ସଂକେତ କ'ଣ? ତ ଆମର ଅପସନ୍ ଦେଇଛି Na2HCO3, Na2CO3, NaCO3, NaHCO3। ତାହେଲେ ଆମେ କ'ଣ ହେବ ସଠିକ୍ ଉତ୍ତର କ'ଣ ହେବ 12 ନମ୍ବର? ତା ସଠିକ୍ ଉତ୍ତର ହେବ ଆମର ଡି, ଯାହାକି ହେଉଛି NaHCO3, baking ସୋଡ଼ାର ସଂକେତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ତଳରେ ଦ୍ରବୀଭୂତ ହୁଏ ସେତେବେଳେ ସ୍ଫୁଟନାଙ୍କର କ'ଣ ପରିବର୍ତ୍ତନ ଘଟିବ? କମିବ, ବଢ଼ିବ, ଅପରିବର୍ତ୍ତିତ ରହିବ, କୌଣସିଟି ନୁହେଁ। ଆମର 13 ହେବ ବି, ଯାହାକି ହେଉଛି ବଢ଼ିବ। ଯେତେବେଳେ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଦ୍ରବୀଭୂତ ହୁଏ ସେତେବେଳେ ସ୍ଫୁଟନାଙ୍କ କ'ଣ ହୁଏ? ବଢ଼େ। ଅଦ୍ରବଣର ଉଦାହରଣ କେଉଁଟି? ଯେଉଁଟା ଦ୍ରବଣ ନୁହେଁ, ଅଦ୍ରବଣ। କ୍ଷୀର, ଜେଲି, ବୁଟ୍ ପଲିସ୍, କୌଣସିଟି ନୁହେଁ। ତମର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି କ୍ଷୀର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରେସର କୁକରରେ ଜଳର ସ୍ଫୁଟନାଙ୍କ ଡ୍ୟାସ୍ ଅଟେ। 100 ଡିଗ୍ରୀ ସେଲସିୟସ୍, 100 ଡିଗ୍ରୀ ସେଲସିୟସ୍ ଉପରକୁ, 100 ଡିଗ୍ରୀ ସେଲସିୟସ୍ ତଳକୁ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି କ'ଣ? ସି, ଯାହାକି ହେଉଛି 100 ଡିଗ୍ରୀ ସେଲସିୟସ୍ ତଳକୁ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କିଏ ଏକ ଯୌଗିକ ପଦାର୍ଥ ନୁହେଁ? ଲୁଣ, କପର ସଲଫେଟ୍, ଜଳ, ଲୁହା ଗୁଣ୍ଡ।
ସଠିକ୍ ଉତ୍ତର ହେଉଛି ଡି, କ'ଣ? ଲୁହା ଗୁଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗ୍ୟାସରେ ଡ୍ୟାସ୍ ନଥାଏ, ଉଭୟ ଆକାର ଓ ଆୟତନ, ଆକାର ନଥାଏ, ଆୟତନ ନଥାଏ, ଆକାର ଥାଏ, ଆୟତନ ନଥାଏ, ଆୟତନ ଥାଏ, ଆକାର ନଥାଏ, କୌଣସିଟି ନୁହେଁ। ଆମ ସଠିକ୍ ଉତ୍ତର ହେବ କ'ଣ ନା ଏ, ଯାହା ହେଉଛି ଉଭୟ ଆକାର ଓ ଆୟତନ ନଥାଏ। କାହାର? ଗ୍ୟାସ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରନ୍ତି? ଆମର ସବୁ ଅପସନ୍ ଦେଇଦେଲା iron sulphide, ferric sulphide, ferrous sulphide, କୌଣସିଟି ନୁହେଁ। ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ଆମର ଫେରସ୍ ସଲଫାଇଡ୍। ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ କେଉଁ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯେଉଁ ଯୌଗିକ ସୃଷ୍ଟି କରେ, ତାର ନାମ ହେଉଛି ଫେରସ୍ ସଲଫାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 90 ଡିଗ୍ରୀ ସେଲସିୟସ୍ ଜଳର ଭୌତିକ ଅବସ୍ଥା କ'ଣ? ତରଳ, ବାଷ୍ପ, ଗ୍ୟାସ୍, ଅର୍ଦ୍ଧ ତରଳ। ଆମର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି ତରଳ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ? ତରଳ, କଠିନ, ଗ୍ୟାସୀୟ, ପ୍ଲାଜମା। ତ ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି କଠିନ। କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖିହୁଏ ନାହିଁ? କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖିହୁଏ ନାହିଁ? 50 degree Celsius, 75 degree Celsius, 30 degree Celsius, -5 degree Celsius. ସଠିକ୍ ଉତ୍ତର ହେବ ଡି, ଯାହାକି ହେଉଛି -5 degree Celsius। -5 degree Celsius ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଗ୍ୟାସୀୟ ଅବସ୍ଥାରେ ଦେଖିବାକୁ ମିଳେ ନାହିଁ? ଅଧିକ ଆୟତନ ଥାଏ, ସମ୍ପୀଡ଼ିତ ହୋଇପାରନ୍ତି, ଅଧିକ ସାନ୍ଦ୍ରତା ଥାଏ, ପ୍ରବାହମାନ। ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ଅଧିକ ସାନ୍ଦ୍ରତା ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଦାର୍ଥ ନିମ୍ନୋକ୍ତ କେଉଁ ଗୁଣ ବହନ କରେ? ବସ୍ତୁତ୍ୱ, ସ୍ଥାନ ଅଧିକାର, ଉଭୟ ଏ ଓ ବି, କୌଣସିଟି ନୁହେଁ। ଆମର ସଠିକ୍ ଉତ୍ତର ହେଉଛି ସି, ଯାହାକି ହେଉଛି ଉଭୟ ଏ ଓ ବି। ତାର ବସ୍ତୁତ୍ୱ ବି ଥାଏ, ସେ ସ୍ଥାନ ବି ଅଧିକାର କରେ। କିଏ? ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରବାହମାନ ଗୁଣ ବସ୍ତୁର କେଉଁ ଅବସ୍ଥାରେ ଆଦୌ ଦେଖିବାକୁ ମିଳେ ନାହିଁ? କ'ଣ? ଗ୍ୟାସୀୟ, ତରଳ, କଠିନ, ଅର୍ଦ୍ଧତରଳ। ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି କଠିନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ଧାତୁ ଶବ୍ଦ ପ୍ରଦାନ କରେ ନାହିଁ? ସୋଡ଼ିୟମ, ତମ୍ବା, ଆଲୁମିନିୟମ, ଲୁହା। ତ ଆମର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି ସୋଡ଼ିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଜୁସ୍, ସୁପ୍, ଏଲମୋଣ୍ଡ, ଡାଇମଣ୍ଡ। ତ ଆମର ସଠିକ୍ ଉତ୍ତର ହେବ 26ର ଡି, ଯାହାକି ହେଉଛି ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦ୍ରବଣରେ ଥିବା କଣିକା ଗୁଡ଼ିକର ଆକାର ସାଧାରଣତଃ କେତେ? ଆମ ଦେଇଛି କ'ଣ ନା 10 ପାୱାର -7 ସେଣ୍ଟିମିଟରରୁ ଅଧିକ, 10 ପାୱାର -5ରୁ କମ୍, 10 ପାୱାର -7ରୁ ସେଣ୍ଟିମିଟରରୁ ଅଧିକ, କୌଣସି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି 10 ପାୱାର -7ରୁ ସେଣ୍ଟିମିଟରରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ କ୍ଷେତ୍ରରେ ଗ୍ୟାସକୁ ତରଳ ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରିବ? ଉଚ୍ଚ ତାପମାତ୍ରା, ନିମ୍ନ ଚାପ, ଉଚ୍ଚ ଚାପ ନିମ୍ନ ତାପମାତ୍ରାରେ, ଉଚ୍ଚ ଚାପ ଓ ତାପମାତ୍ରାରେ, ନିମ୍ନ ଚାପ ଓ ତାପମାତ୍ରାରେ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ବି, ଯାହାକି ହେଉଛି ଉଚ୍ଚ ତାପ ଓ ନିମ୍ନ ତାପମାତ୍ରାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲୁଗା ଧୁଆ ସୋଢ଼ା ସହିତ ସଲଫ୍ୟୁରିକ୍ ଅମ୍ଳ ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ଅଙ୍ଗାରକାମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 2H2S plus SO2 ମିଶି କ'ଣ ହୁଅନ୍ତି ନା 3S plus 2H2O ରେ କେଉଁ ପଦାର୍ଥ ଜାରିତ ହୁଏ ପଚାରିଛି। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ସି, ଯାହାକି ହେଉଛି ଆମ ଦେଇଦେଇଛି H2S, ଆମ O SO2 H2। ତ ଆମର ସଠିକ୍ ଉତ୍ତର ହେବ କ'ଣ? H2S। Number wise ନାହିଁ କୋଶ୍ଚିନ୍, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଦେଖୁଛେ।
କେଉଁଟି ଏକ ରାସାୟନିକ ପରିବର୍ତ୍ତନ? ଗଳନ, ସ୍ଫୁଟନ, ହିମକରଣ, କୌଣସିଟି ନୁହେଁ। ଆମର ସଠିକ୍ ଉତ୍ତର ହେବ ଡି, ଯାହାକି ହେଉଛି କୌଣସିଟି ଆ ଭିତରୁ ନାହିଁ, ଯାହାକି ରାସାୟନିକ ପରିବର୍ତ୍ତନ, ଡି। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ନିମ୍ନଲିଖିତ କେଉଁ କାରକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାକୁ ପ୍ରଭାବିତ କରେ? ତାପମାତ୍ରା, ଚାପ, ଉତ୍ପ୍ରେରକ, ଉପରୋକ୍ତ ସମସ୍ତ। ତ ଆମର ସଠିକ୍ ଉତ୍ତର ହେବ ଡି, ଉପରୋକ୍ତ ସମସ୍ତ ହିଁ କାରକ ଗୁଡ଼ିକୁ କ'ଣ ରାସାୟନିକ ପ୍ରତିକ୍ରିୟାକୁ ପ୍ରଭାବିତ କରେ। ତାପମାତ୍ରା, ଉତ୍ପ୍ରେରକ, ଚାପ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଅର୍ଥାତ୍ ଏହାର ପିଏଚ୍ କେତେ ହୋଇଥିବ? ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି 10। ପିଏଚ୍ କେତେ ହେଇଥିବ ନା 10 ହୋଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତଟକା କ୍ଷୀରର ପିଏଚ୍ର ମୂଲ୍ୟ 6, ଯେତେବେଳେ ଏହା ଦହିରେ ପରିଣତ ହୁଏ ତାହାର ପିଏଚ୍ କେତେ? 6ରୁ କମ୍ ଥାଏ, 6ରୁ ଅଧିକ ଥାଏ, 6 ଥାଏ, କୌଣସି ନୁହେଁ। ଆମର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି 6ରୁ କମ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଅମ୍ଳର ଧର୍ମ ନୁହେଁ? ଏହା ସ୍ୱାଦ ଖଟା, ଏହାର ପିଏଚ୍ ଗ୍ରେଟର ଦ୍ୟାନ୍ କ'ଣ 7, ଏହା ଲାଳୁଆ ଲାଗେ, ଏହା ନୀଳ ଲିଟମସକୁ ଲାଲ କରେ। ଏହା ମଧ୍ୟରୁ କୌଣସି ଅମ୍ଳର ଧର୍ମ ନୁହେଁ। ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ଏହା ଲାଳୁଆ ଲାଗେ, ଏଇଟା ନୁହେଁ ତା ଧର୍ମ। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ବଳ, କ୍ଷମତା, ବେଗ, ଶକ୍ତି। ତ ଇମ୍ପୋର୍ଟାଣ୍ଟ, ଆମର ସଠିକ୍ ଉତ୍ତର ହେବ କ'ଣ ନା ଡି, ଯାହାକି ହେଉଛି ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଗାଡ଼ି ପୂର୍ବ ଦିଗକୁ 100 କିଲୋମିଟର ଯାଇ ପୁନଶ୍ଚ ପଶ୍ଚିମକୁ 20 ମିଟର ଫେରିଲା। ପୂର୍ବକୁ 100 ମିଟର ଗଲା, ପୁଣି ପୁନଶ୍ଚ ପଶ୍ଚିମକୁ 20 ମିଟର ଫେରିଲା, ତେବେ ଏହାର ବିସ୍ଥାପନ କେତେ? ଆମର ଦେଇଦେଇଛି 130 କିଲୋମିଟର, 120, ତାପରେ ଦେଇଦେଇଛି ଆମର 90, 80। ତ ଆମର ସଠିକ୍ ଉତ୍ତର ହେବ 48ର କ'ଣ ନା ଡି, ଯାହାକି ହେଉଛି 80 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ରାଶିଟି ଭିନ୍ନ ପ୍ରକୃତିର? ବଳ, ଓଜନ, ସମ୍ବେଗ, ଘାତ। ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ସମ୍ବେଗ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାବେ ବସ୍ତୁଟି ଉପରୁ ତଳକୁ ପଡ଼ିବା ବେଳେ କେଉଁ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଗତିଜ ଶକ୍ତି ସ୍ଥିତିଜ ଶକ୍ତିକୁ, ଗତିଜ ଶକ୍ତି ସ୍ଥିତିଜ ଶକ୍ତିକୁ, କଠିନ ରାସାୟନିକକୁ, ସ୍ଥିତିଜ ଗତିଜକୁ, ସ୍ଥିତିଜ ମାଂସପେଶୀକୁ। ଆମର 50ର ସଠିକ୍ ଉତ୍ତର ହେବ କ'ଣ ନା ସି, ଯାହାକି ହେଉଛି ଆମର ସ୍ଥିତିଜ ଗତିଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 1 ଅଶ୍ୱ କ୍ଷମତାର ପରିମାଣ କେତେ? ଆମ ଦେଇଛି 476 watt, 746 watt, 100 watt, 640 watt। ତ ଆମର ସଠିକ୍ ଉତ୍ତର ହେବ କ'ଣ 51ର ସି, ଯାହାକି ହେଉଛି 746 ୱାଟ୍। ଆମର ନେକ୍ସଟ କ୍ୱେଶ୍ଚନ୍ ଦେଲା, କାର୍ଯ୍ୟ ରହିତ ବଳ କ୍ଷେତ୍ରରେ ପ୍ରୟୋଗ ବଳ ଓ ବିସ୍ଥାପନ ମଧ୍ୟରେ କେତେ ଡିଗ୍ରୀ କୋଣ ହୋଇଥାଏ? 90 degree, 0 degree, 45 degree, 180 degree। ତ ଆମର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣରେ ପୃଥିବୀର କେନ୍ଦ୍ରଠାରୁ ବସ୍ତୁର ଦୂରତା ସହ ସମ୍ପର୍କ କ'ଣ? ଦୂରତାର ବର୍ଗ ସହ ପ୍ରତିଲୋମୀ, କୌଣସି ସମ୍ପର୍କ ନାହିଁ, ଦୂରତା ସହ ସମାନୁପାତୀ, କୌଣସିଟି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ ଏ, ଯାହାକି ହେଉଛି ଦୂରତାର ବର୍ଗ ସହ ପ୍ରତିଲୋମୀ, ଦୂରତାର ବର୍ଗ ସହ ପ୍ରତିଲୋମୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୋଳନ ଗତିର ମାଧ୍ୟ ଅବସ୍ଥାନରେ ଦୋଳାୟମାନ ବସ୍ତୁର ବେଗ କେତେ? ସର୍ବନିମ୍ନ, ସର୍ବାଧିକ, ଶୂନ୍ୟ, କୌଣସି ନୁହେଁ। ତାର ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ବି, ଯାହାକି ହେଉଛି ସର୍ବାଧିକ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 1 mile is equal to dash kilometre। ତ ଆମର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି 1.6 କିଲୋମିଟର। ତ ଇଏ ଥିଲା ଆମର କିଛି MCQ, ଯାହାକି ସାଇନ୍ସର ସିଟି ଏକ୍ଜାମ୍ 2023ର। ତ ଆମେ ନେକ୍ସଟ ଅନ୍ୟ କିଛି ଦେଖିବା MCQ, important MCQ। ଆଜି ଭିଡ଼ିଓ ରଖୁଛି, ନମସ୍କାର।